ତ ଆଜି ଆମେ ବୁଲିଯିବା ଚମ୍ପାନାଥ ଠାକୁର, ଚମ୍ପାନାଥ ମହାଦେବ ମନ୍ଦିର। ଏ ଭିତରେ ଫେମସ୍ କଇଁଛ ଅଛନ୍ତି, ବହୁତ ବଡ଼ ବଡ଼ କଇଁଛ। ଏଠି ମାଛ ବି ବହୁତ ସାରା ଅଛନ୍ତି ଏଠି। ଚାଲନ୍ତୁ, ଆମେ ଆପଣମାନଙ୍କୁ ବୁଲେଇବାକୁ ନେବୁ। ବାଜିଲାନି ରେ। ଏଇଟା କ'ଣ? ଚମ୍ପେଇଲା, ଚମ୍ପେଶ୍ୱର। ଚାଲ, ଆମେ ସେଇପଟକୁ ଯାଇକି ଦେଖିବା।
ଏଠି ଦେଖ, କଇଁଛଟା ହାତ ମାରିଲେ ସେ ଆସିବନି।
ସେପଟେ ଖାଇବାକୁ ଦିଆହେଇଛି। ସେପଟକୁ ଯିବନି କି ସେନୁ? ନାଇଁ, ହାତ ମାରନି, କାମୁଡ଼ି ଦବ ଯେ। ବିଭିନ୍ନ ଟିକେ ଧରୁ, ଭଲକି ଦେଖିବା।
ହଁ, ଦେଖାଯାଉନି।
ଏମିତି ଧରୁନୁ।
ହଁ, ଦେଖ, ଛାଡ଼େ। ମା।
ଖୋଳକୁ ହାତ ମାରିବୁ।
ଖୋଳକୁ ହାତ ମାରି।
ତିନିଟା।
ନାଇଁ, କେତେ ଅଛନ୍ତି?
ଏଇଟା।
ପ୍ରବଳ, ଗଣି ପାରିବୁନି।
ହଲା ହଲି ପଳଉଛି।
ଖାଇଗଲେ, ଖାଇଗଲେ।
ଖାଇବା ପାଇଁ ଯୁଦ୍ଧ ଚାଲିଲା ତାଙ୍କ ଭିତରେ।
କେତେ ଅଛନ୍ତି ଏଇଠି?
ବାବାରେ, ଏ ମାଡ଼ ଗୋଡ଼ି ହେଇଯାଉଛନ୍ତି ନା? ତିନିଟା।
ଏଇଟା ଆହୁରି କେତେ ଅଛନ୍ତି?
ହଁ, ଆଉ ଗୋଟେ ଆସିଲା। କେତେ ଅଛନ୍ତି?
ପ୍ରବଳ ଅଛନ୍ତି।
ଏବେ ନାଇଁ ଲାଗେ। ହଁ, ଲାଗେ ଲାଗେ।
100ଟା କି ଅଧିକ, କେତେ ଅଛନ୍ତି ଅଧିକ।
ବେ କାମୁଡ଼ିବେନି ନା? ଏତେ ବଡ଼ ବଡ଼ କେମିତି ହେଲେ?
କେଜାଣି, ଏଇଟା ମୁଁ କହିପାରିବିନି।
ଯଦି
ଫେମସ୍ ହେଉଛି ଏଇଠି କେବଳ କଇଁଛ କି?
ଶିବ ମନ୍ଦିର।
ଶିବ ମନ୍ଦିର।
ଏ କଇଁଛ
ଏ ପୁଅ ବାବା, ଏଠି ବଢ଼ିଆ ଦେଖାଯାଉଛି କଇଁଛ।
କେତେ ମାଛ ଦେଖୁଛ ନା, ଧରା ହଉନି ଟୋଟାଲି।
ଆରେ ରହୁନୁ ଟିକେ ରେ।
ମୁଁ କଇଁଛ ଦେଖିଥିଲି ଏଇଠି ହଉଛି, ମାନେ ମୁଣ୍ଡ ସାଇଜ ହବ।
ହଁ ପରା, ଏଇଟା ତ ଏଇ ଟାଇମ୍ ଫେମସ୍। ଦେଖିବୁ, ଟେକି ପାରିବୁ ଯଦି ଗୋଟାକ ପାରିବୁ ଗୋଟାକ।
ହଁ।
ସେ କହୁଛି ଗଇନି ଇମ୍ପ୍ରେସ୍ କରିବ ବୋଲି। ଏଇଠି ସମସ୍ତଙ୍କୁ ଚଢ଼େଇ
ଇମ୍ପ୍ରେସ୍ କରୁଛି, କହୁଛି ଦେଖ ମୁଁ କେଟା ସାହସୀ।
ସେଥିପାଇଁ ସମସ୍ତେ ତା ପାଖକୁ ଯିବ, ତା ପାଖକୁ ଯିବ।
ଧୀରେ ଧୀରେ ଉପରକୁ ଆସ। ହଁ, ଯା। ଇଏ ତ ଦୁଷ୍ଟ କଇଁଛ, ଏଟା ଖାଲି ମାଡ଼ ଗୋଡ଼ି ଲଗାଉଛି, ସମସ୍ତଙ୍କ ସହିତ ଯୁଦ୍ଧ ଲଗେଇବ। ଏ ଆଉ ଗୋଟେ ଆସିଲା, ଆଉ ଗୋଟେ ଆସିଲା। ହେଇଠି ହେଇଠି।
କାଇଁ?
ମଝିରେ ହେଇଠି ବୁଡ଼ିଗଲା ମାଛ ମାନଙ୍କ ଭିତରେ।
ହେଇଠି।
ହେଇଠି ଆଉ ଗୋଟେ ଆଗରେ ବି ଆସୁଛି, ହେଇଠି ଗୋଟେ।
ହେଇଠି, ହଁ।
ପହଁରି ପହଁରି।
ପ୍ରବଳ।
ଏଇଟା ଗୋଟେ।
ହେଇ ପାହାଚ ହେଇଗଲା, ବାହାରୁ ନଥାଏ, ପ୍ରବଳ ତାଙ୍କ
ବାହାରୁଛନ୍ତି ଢେରେ ଯେ।
ମାଛ ଗୁରା ବି ଦେଖ ପାଖରେ।
ଇଏ ଏତେବେଳେ ବସିକି ଏଇଠି ଖାଉଛି।
ଖାଇବାକୁ ଆଉ ଦେଲେ ଆସିକିନି ଦେହ ଲୋକ ଖାଇବାକୁ ଦଉଛନ୍ତି ଏଇଠି।
ଆଉ କିଛି ତ ଆଣିନେ, ମୁଁ ଜାଣିଥିଲେ ଆଣିକି ଆସିଥାନ୍ତି ନା।
ମାଛ, ସାପ, କଇଁଛ ସବୁ
ସାପ ଅଛି।
କାହିଁକି?
କଇଁଛ କାମୁଡ଼ି ଦେବେନି ସାପ। କେତେ ସ୍ପିଡ଼ରେ ଯାଉଛି କି?
ହୁଁ।
ହେଇଠି ପାଣି ପାଉନି ତ, ଏଇଠି ପାଣି ପିଉଛି।
ଆଉ ତାହେଲେ କ'ଣ ହେଇଠି ଏଇଟା ଗୋଟେ ଆସିଲା।
ଏଇଟା ହେଇ କଇଁଛଟା ତ।
ଇଏ ଭାରି ଦୁଷ୍ଟ।
ଏ ମଇଳା ହେଇଗଲାଣି ପାଣି ରହି।
ହୁଁ, ନାଇଁ, ତୁ ତାକୁ ସାବୁନ ଲଗେଇକି ତୁ ଧୋଇ ଦେଇକି ଆଣିବୁ, ଯା, ତାପରେ ଛାଡ଼ିବୁ। ଡ୍ରେସ୍ ପ୍ୟାଣ୍ଟ ବି କିଣିଦେବୁ ତା ପାଇଁ ଗୋଟେ।
ଏଇଟା ବଡ଼ଟେ ଦେ।
ୟାକୁ ନାଇଟ୍।
ଆଉ ଗୋଟେ ଆସିଲା, ଆଉ ଗୋଟେ ବି ଆସିଲା। ନାଇଟ୍, ହଁ, ନାଇଟ୍ ପିନ୍ଧିଦେବୁ। ବାବରେ।
ଏଇ ଇଏ ସମସ୍ତଙ୍କୁ ରନ୍ଧ କରୁଥିଲା, ଏଇଟା କିନ୍ତୁ ତାଠୁ ବଡ଼ଟା।
ଆରେ ଗୋଟେ ଗୋଡ଼ ନାହିଁ।
ଇଏ ଛାଡ଼ିବ।
ଯା, ବଡ଼ ଦେଖାଉଛି।
ତାକ୍ ତାକ୍ ଧୁମ୍ ତାକ୍ ଧୁମ୍ ତାକ୍ ତାକ୍ ଧୁମ୍।
ଓ ଗୁଲୁ ଗୁଲୁ।
ଗୁଗୁଲି।
ହୁଁ, ତା ନା ଗୁଗୁଲ ଦେଇଦେ ନା।
ଗୁଗୁଲି।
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 ତା ନା ଚୁଲବୁଲ, ଆଉ ତା ନା ନଟଖଟ ଦେଇଦେ ଜଣ।
ଗୁଲି ଗୁଲୁ ଗୁଲି।
ମାଛର ଏମିତି ରଙ୍ଗୀନ।
ହୁଁ, ଆଉ ଗୋଟେ ଆସିଲା, ଆଉ ଗୋଟେ ଆସିଲା।
ହିଡି ଆଉ ତା ପଛରେ ଆଉ ଗୋଟେ ଯୋଡ଼େ।
ଆଉ ଗୋଟେ ଆଇଲେ କେମିତି ତଡ଼ିଦବ।
ଏ ମନ୍ଦିର ନା, ଏ ଛୋଟ ଛୋଟ ମନ୍ଦିର କଣ ହେଇଛି?
କଣ?
ସେଟା ମନ୍ଦିର ଠାକୁର।
ଠାକୁରମାନେ କାହିଁ ଏକାଠି ରହନ୍ତିନି। ସମସ୍ତେ ତ ଜଏଣ୍ଟ ଫ୍ୟାମିଲିକୁ ପସନ୍ଦ କରନ୍ତି, କିନ୍ତୁ ଠାକୁରମାନେ କେବେ ପସନ୍ଦ କରନ୍ତିନି। ସେଥିପାଇଁ ସମସ୍ତଙ୍କର ଘର ଦ୍ୱାର ଅଲଗା। ଏଇଟା କିନ୍ତୁ ପ୍ରକୃତ ସତ କଥା।
ଏମାନଙ୍କର
ଦେଖ, ନହେଲେ ମନ୍ଦିର ତ ଗୋଟେ ଠାକୁରଙ୍କ ପାଇଁ ହେଇଥାନ୍ତା, ଏତେ ସାରା ମନ୍ଦିର କ'ଣ ପାଇଁ ହେଇଛି?
ହଉଛି ବେଡରୁମ୍ ତାଙ୍କର ଗୋଟେ ଗୋଟେ।
ଇଏ ହେଉଛି ଶିବ ମନ୍ଦିର ନା?
ଏବେ ଆମେ ଘରକୁ ଯିବା ହାରି। ଆମ ଦେଖା ସରିଗଲା, ଦର୍ଶନ ଶେଷ ଦେଖା।
ଶେଷ ଦେଖା।